ରଖିଛୁ ଏବଂ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଚାଲିଛି। ଏହାପରେ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ କିଭଳି ଭାବରେ ବିଜେପି ଆଗୁଆ ରେସ୍ରେ ଅଛି, ସେ ନେଇ ମଧ୍ୟ ଆମେ ଆପଣଙ୍କୁ ତମାମ ଅପଡେଟ୍ ଦଉଛୁ। ଯେ ଦେଖିବା, ବର୍ତ୍ତମାନ 26ଟି ରାଉଣ୍ଡରୁ 16ଟି ରାଉଣ୍ଡର ଗଣତି ପରିସମାପ୍ତି ସରିଛି, 17 ନମ୍ବର ରାଉଣ୍ଡ ଗଣତି ଚାଲିଛି। କିନ୍ତୁ ଏହାରି ଭିତରେ ଯାହା ଖବର ଆସି ପହଞ୍ଚୁଛି, ଜୟ ଢୋଲକିଆ ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ, 78,507 ଖଣ୍ଡ ଭୋଟ ସେ ହାତେଇ ସାରିଛନ୍ତି ଏବଂ ଯଦି ଦେଖିବା 58.72 ପରସେଣ୍ଟେଜରେ ବର୍ତ୍ତମାନ ସେ ଅଛନ୍ତି। କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ ବିଜେଡି ପ୍ରାର୍ଥିନୀ ଯିଏ ରହିଛନ୍ତି, ସିଏ 24,635 ଖଣ୍ଡ ଭୋଟରେ ରହିଛନ୍ତି ଏବଂ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି, ସେ 24,251 ଖଣ୍ଡ ଭୋଟରେ ରହିଛନ୍ତି। ଏବଂ ଇଏ ପରସେଣ୍ଟେଜ ଯେ ଡିଫରେନ୍ସ ଯଦି ଦେଖିବା, କଂଗ୍ରେସ ଆଉ ବିଜେଡି କାହାର ବି କେତେବେଳେ ପଲ୍ଲା ଉପର ନିଚେ ହେଇପାରେ, କିନ୍ତୁ ପ୍ରଥମ ସ୍ଥାନ ବା ବିଜୟର ମୁକୁଟ ପାଇଁ ବିଜେପି ଯେ ବର୍ତ୍ତମାନ ସୁଦ୍ଧା ରେସ୍ରେ ଅଛି, ଏହା କହିବା ଭୁଲ ହେବନି। ଇଏ ଏତେ ଡିଷ୍ଟାନ୍ସରେ ଏତେ ଆଗୁଆ ଅଛି, ତାହା ଦେଖିଲେ ସ୍ପଷ୍ଟ ହୋଇପଡୁଛି। ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ। ସଂଗ୍ରାମ, ଇଏ ଯୋଉ ଡିଫରେନ୍ସ ଆପଣ ଦେଖୁଛନ୍ତି, 16ଟି ରାଉଣ୍ଡ ସରିଛି ଏବଂ 16ଟି ରାଉଣ୍ଡ ଭିତରେ ବିଜେପି 78,000 କ୍ରସ୍ କଲାଣି, କିନ୍ତୁ କଂଗ୍ରେସ ଆଉ ବିଜେଡି 24,000 ଭିତରେ ରହିଛି। ଏବଂ ଏଥିରୁ ଗୋଟେ ପ୍ରକାର ଅନୁମାନ କରାଯାଉଛି, ହୁଏତ ଆଉ 10ଟି ରାଉଣ୍ଡ ପରେ ଇଏ ସ୍ପଷ୍ଟ ହେଇଯିବ ଯେ ବିଜେପି ଆଜି ମୁକୁଟ ପିନ୍ଧୁଛି। ସଂଗ୍ରାମ।
ନିଶ୍ଚିତ ଭାବରେ ଶୁଭ୍ରଜ୍ୟୋତି, ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଯେ ଜୟ ଢୋଲକିଆଙ୍କ ବିଜୟ ସୁନିଶ୍ଚିତ ହେଉଛି। କାରଣ ଆମେ ଯଦି କହିବା, ଟ୍ରେଣ୍ଡ ପରେ ଟ୍ରେଣ୍ଡ ମାନେ ଆଗକୁ ବଢୁଛନ୍ତି ଏବଂ ରାଉଣ୍ଡ ପରେ ରାଉଣ୍ଡ, ପ୍ରତିଟି ରାଉଣ୍ଡରେ ଜୟ ଢୋଲକିଆଙ୍କ ଭୋଟ ବ୍ୟବଧାନ ବେଶ ଅଧିକ ରହିଛି ଏବଂ ପ୍ରଥମ ସ୍ଥାନ ଯେହେତୁ ସେ ଅଧିକାର କରିବା ପାଇଁ ଏକ ପ୍ରକାର ନିଶ୍ଚିତ ହେଇଛି, ତେବେ ଦ୍ୱିତୀୟ ସ୍ଥାନ କିଏ ଅଧିକାର କରିବ ସେ ନେଇ ବିଜେଡି ଓ କଂଗ୍ରେସ ପକ୍ଷରେ ଗୋଟିଏ ଲଢ଼େଇ ଦେଖିବାକୁ ମିଳୁଛି। ଯେତେବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଗୁଆ ହେଇଯାଉଛନ୍ତି, ତ କେତେବେଳେ ଘାସିରାମ ମାଝୀ ଯିଏ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ, ସେ ମଧ୍ୟ ଆଗୁଆ ହେଇଯାଉଛନ୍ତି। ତେବେ ୟାରି ଭିତରେ କିନ୍ତୁ ଦୁଇ ଜଣଙ୍କୁ ଟକ୍କର ଦେଇ ସବୁଠୁ ଆଗରେ ରେସ୍ର ସବୁଠୁ ଫାଷ୍ଟରେ ଯିଏ ଅଛନ୍ତି ସେ ହେଉଛନ୍ତି ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ଜୟ ଢୋଲକିଆ। ତେବେ ଏ ନେଇ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଚିତ୍ର ମଧ୍ୟ ଆସୁଛି। ସେମାନଙ୍କ ଉତ୍ସାହ କଥା ଯଦି କହିବା, ବିଜେପି ନୂଆପଡ଼ା ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କ ପାର୍ଟି ଅଫିସର ଚିତ୍ର କଥା ହଉ ବା ରାଜ୍ୟ କାର୍ଯ୍ୟାଳୟ ଯେଉଁ ରହିଛି ବିଜେପି, ସେଠି ମଧ୍ୟ ଉତ୍ସାହର ମାତ୍ରା ବେଶ ଅଧିକ ରହିଛି। କାରଣ ସମସ୍ତେ ଜାଣିସାରିଲେଣି ଯେ ଖୁବ୍ ନିକଟତର ହେବାକୁ ଯାଉଛନ୍ତି ଏବଂ ବିଜୟ ତାଙ୍କ ସପକ୍ଷରେ ଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାପାଙ୍କ ରେକର୍ଡ ଭାଙ୍ଗିଛନ୍ତି ଜୟ ଢୋଲକିଆ। ଯେଉଁ ରାଜେନ୍ଦ୍ର ଢୋଲକିଆ 24 ନିର୍ବାଚନ ସାଧାରଣ ନିର୍ବାଚନରେ ଭୋଟ ପାଇଥିଲେ, ତାକୁ ଟପି ଯାଇଛନ୍ତି ଜୟ ଢୋଲକିଆ। ତେବେ ଏ ଭୋଟ ବ୍ୟବଧାନ ଆହୁରି ମଧ୍ୟ ଆଗକୁ ବଢିବ, କାରଣ ବର୍ତ୍ତମାନ ସୁଦ୍ଧା ମାତ୍ର 16 ରାଉଣ୍ଡ ଗଣତି ସରିଛି, ଆହୁରି 10 ରାଉଣ୍ଡ ବାକି ଅଛି। ମୋଟ 26 ରାଉଣ୍ଡ ସୁଦ୍ଧା ଯେଉଁ ଜୟ ଢୋଲକିଆ ରହିଛନ୍ତି ବିଜେପିର ପ୍ରାର୍ଥୀ, ବେଶ ଆଗକୁ ଯିବାର ସମ୍ଭାବନା ରହିଛି ଏବଂ ନୂଆପଡ଼ାରେ ଯେତେ ନିର୍ବାଚନ ଫଳାଫଳ ସବୁକୁ କାଟିଦେବେ ବୋଲି ତାର ମଧ୍ୟ ଆକଳନ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଠି ନବୀନଙ୍କର ଯେଉଁ ଲୋକପ୍ରିୟତା କଥା କହି ବିଜେଡି ଆଗକୁ ଯାଉଥିଲା, ଲଢ଼େଇ କରୁଥିଲା, ଗୋଟେ ପ୍ରକାର ଫେଲ୍ ମାରିଛି। ଅନ୍ୟପଟେ ଘାସିରାମ ମାଝୀ ଯେଉଁ ଲୋକଙ୍କର ନେତା ଥିଲେ କୁହାଯାଉଥିଲା, ଆଦିବାସୀମାନଙ୍କ ସହିତ ଥିଲେ, ନୂଆପଡ଼ାର ପ୍ରତ୍ୟେକଟି କର୍ମୀ ଏବଂ ଜନତାଙ୍କ ସହିତ ଯେଉଁ ଯୋଡ଼ି ହେଉଥିଲେ, ସେ ମଧ୍ୟ ଏକ ପ୍ରକାର ଫେଲ୍ ମାରିଛନ୍ତି। ଏବଂ ଯାହା ସେ ଅଭିଯୋଗ ଆଣୁଥିଲେ ଘାସିରାମ ମାଝୀ ଯେ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ଯେ କେନ୍ଦ୍ରୀୟ ନେତାଙ୍କ ସହଯୋଗ ମିଳିଲାନି, ଅର୍ଥ ମିଳିଲାନି। ତେବେ ଏମିତି ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ଆପଣ ଦେଖିଥିବେ ବିଜେଡିର ଯେଉଁ ନେତା ରହିଛନ୍ତି, ବରିଷ୍ଠ ନେତା ଦେବୀ ମିଶ୍ର, ସେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ସରକାରୀ କଳ ବଳ ଲଗାଯାଇଛି, ଯେଉଁଥିପାଇଁ ବିଜେପିର ପ୍ରାର୍ଥୀ ଆଗରେ ରହିଛନ୍ତି। ତେବେ ଅଭିଯୋଗ ତ ସବୁ ଆସିବ, କିନ୍ତୁ ତାହା କେତେ ସତ୍ୟ ଏବଂ ତାହା ପରେ ସ୍ପଷ୍ଟ ହେବ। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜୟ ଢୋଲକିଆଙ୍କର ବିଜୟ ପଥ ପରିଷ୍କାର ହେଉଛି। ଶୁଭ୍ରଜ୍ୟୋତି।
ଯେତେବେଳେ ସଂଗ୍ରାମ, ଇଏ ଯେତେବେଳେ ବିଜେପି ବାଜି ମାରେ, ସେତେବେଳେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସେ, କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ ବା କୌଣସି ପ୍ରକାର ନ୍ୟାସନାଲ ପାର୍ଟି କଥା କୁହନ୍ତୁ, ସମସ୍ତେ ଗୋଟେ ଅଭିଯୋଗ ଆଣିଥାନ୍ତି ଯେ ଭୋଟ ଚୋରି ହେଉଛି, ଭୋଟ ଟ୍ୟାମ୍ପରିଂ ହେଉଛି। ଏଠି ମଧ୍ୟ ନୂଆପଡ଼ାର ଯେତେବେଳେ ଜୟ ଢୋଲକିଆଙ୍କର ଏଭଳି ଭାବରେ ଫଳାଫଳ ଆସୁଛି, ଏତେ ମାତ୍ରାରେ ଭୋଟ ଆସୁଛି, ସେତେବେଳେ ମଧ୍ୟ ଗୋଟିଏ କଥା ଆସୁଛି, ଏ ଜନାଦେଶ ନୁହେଁ, ଏ ଯନ୍ତ୍ରାଦେଶ।
ନିଶ୍ଚିତ ଭାବରେ ଏ ଅଭିଯୋଗ ବର୍ତ୍ତମାନର ନୁହେଁ, ନିର୍ବାଚନ ପ୍ରଚାର ଠାରୁ ଆରମ୍ଭ କରି ମତଦାନ ପର୍ଯ୍ୟନ୍ତ ମଧ୍ୟ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଅଭିଯୋଗ ଆଣିଥିଲେ ଯେ ଏହା ଜନାଦେଶ ନୁହେଁ, ଯନ୍ତ୍ରାଦେଶ। ଇଭିଏମ୍ ଚୋରି କଥା ହଉ, ଭୋଟ ରିଗିଂ କଥା ହଉ, ଟ୍ୟାମ୍ପରିଂ କଥା ହଉ, ଏ ସବୁ ଅଭିଯୋଗକୁ ସାମ୍ନାକୁ ଆଣୁଥିଲେ। ଯେତେବେଳେ ନିର୍ବାଚନ କମିଶନଙ୍କ ଆଗରେ ଅଭିଯୋଗ ନେଇ ଫେରାଦ ମଧ୍ୟ ହେଉଥିଲେ ଏବଂ ନିର୍ବାଚନ କମିଶନ ପ୍ରମାଣ ମଧ୍ୟ ମାଗୁଥିଲେ, ଯେଉଁ ପ୍ରମାଣ ଦେବାରେ ବିଫଳ ହୋଇଥିଲେ ବିରୋଧୀ। କିନ୍ତୁ ତା ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ ହୋଇଥିଲା। ଯଦି କିଛି ପ୍ରମାଣ ମିଳିଥାନ୍ତା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଥାନ୍ତା। କିନ୍ତୁ ୟା ଭିତରେ ସବୁଠାରୁ ବଡ଼ ଅଭିଯୋଗ ହେଲା ଯେ ଇଭିଏମ୍ରେ ଭୋଟ ଚୋରି ହେଉଛି, ଯାହା ଦୀର୍ଘ ଦିନ ହେବ ବିଜେପି ସରକାର ବିରୋଧରେ କେନ୍ଦ୍ର ସ୍ତରରେ ରାହୁଲ ଗାନ୍ଧୀ ଆଣୁଥିଲେ। ତାକୁ ବିଜେଡି ମଧ୍ୟ ଏଠି କାଉଣ୍ଟର କରୁଥିଲା। ବିଜେଡି ମଧ୍ୟ ସିଧାସଳଖ ଅଭିଯୋଗ ଆଣୁଥିଲା। ଯେତେବେଳେ ଅମର ପଟ୍ଟନାୟକ ଥିଲେ ବିଜେଡିରେ, ସେ ମଧ୍ୟ ଅଭିଯୋଗ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଦଳ ପରିବର୍ତ୍ତନ କରିଛନ୍ତି, ବିଜେପିରେ ଅଛନ୍ତି। ବୋଧହୁଏ ତାଙ୍କ ଯେଉଁ କଥା ରହିଥିଲା ଅଭିଯୋଗକୁ ଏବେ ବିଜେଡି ଆଉ ଟିକେ ଅଧିକ ତୀବ୍ର କରିଛି, ସ୍ୱରକୁ ଅଧିକ ଶାଣିତ କରିଛି, କାରଣ ସେ ମଧ୍ୟ ସମାନ ଅଭିଯୋଗ ଆଣୁଛି ଯେ ଇଭିଏମ୍ ଚୋରି ହେଉଛି। ଏବଂ ଯେଉଁ ସୋସିଆଲ ମିଡିଆରେ ଭିଡ଼ିଓ ଘୁରି ବୁଲୁଥିଲା ଯେ ଅଲଗା ଅଲଗା ଗାଡ଼ିରେ, ସବୁ ବ୍ୟକ୍ତିଗତ ଗାଡ଼ିରେ ବା ବିଜେପି ପାର୍ଟିର କର୍ମୀଙ୍କ ଗାଡ଼ିରେ ଅଲଗା ଇଭିଏମ୍ ଯିବା କଥା ହଉ ବା ବିଜେଡି ଅଭିଯୋଗ ଆଣିଥିଲା। ଆମେ ଯେତେବେଳେ ଆପଣଙ୍କୁ ଖବର ଲଗାତାର ଭାବେ ଦେଖାଉଥିଲୁ ଯେ ପ୍ରମିଳା ମଲ୍ଲିକ ସିଧାସଳଖ ଆସିଥିଲେ, ନିର୍ବାଚନ କମିଶନ ଆଗରେ ଫେରାଦ ହେଇଥିଲେ ଯେ ଗୋଟେ ଟ୍ରକ୍ର ଇଭିଏମ୍ କୁଆଡ଼େ ଗଞ୍ଜାମରୁ ଆସିଥିଲା ଆଉ ତାହା ନୂଆପଡ଼ାରେ ଥିଲା। କିନ୍ତୁ ନୂଆପଡ଼ାରେ କୋଉଠି ରହିଲା, କିଏ ଆଣିଥିଲା ଏବଂ ତାର କୌଣସି ସଠିକ ତଥ୍ୟ ଦେଇପାରିଲେ ନାହିଁ। ଆଉ ନିର୍ବାଚନ କମିଶନ ମଧ୍ୟ ଏହାର ପ୍ରମାଣ ମାଗିଥିଲେ, ତଦନ୍ତ ମଧ୍ୟ ହୋଇଥିଲା, କିନ୍ତୁ ତାହାର କୌଣସି ନିଷ୍କର୍ଷ ନଥିଲା। ତେବେ ତା ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ଏଇ ଲଗାତାର 2-3 ଦିନ ହେବ ଯେ ବିଜେଡି ଏହାକୁ ଜୋର କରିଛି। ଆମେ ପ୍ରେସମିଟ୍ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଗତକାଲି କରିଥିଲେ, ପୂର୍ବରୁ ପ୍ରମିଳା ମଲ୍ଲିକ ମଧ୍ୟ କରିଥିଲେ, କାଲି ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ କରିଥିଲେ, ଆଜି ଯେତେବେଳେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ମଧ୍ୟ ଅଛନ୍ତି, ସମସ୍ତେ ସମାନ ଅଭିଯୋଗ ଆଣୁଛନ୍ତି ଯେ ଏହା ଇଭିଏମ୍ ଚୋରି। କିନ୍ତୁ ତାର ପ୍ରକୃତ ସତ୍ୟାସତ୍ୟ କେତେ, ତାକୁ ପ୍ରମାଣିତ କରିବା ପାଇଁ କୋଉଠି ନା କୋଉଠି ବିରୋଧୀ ଦଳ ଫେଲ୍ ମାରିଛନ୍ତି। ସୁବ୍ରଜ୍ୟୋତି।
ନିହାତି, କିନ୍ତୁ ବର୍ତ୍ତମାନ ଇଏ ବିଜେପି ଆଗରେ ଅଛି ଏବଂ ଯାହା ଲାଗୁଛି ତାର ରେକର୍ଡ ବା ତାର ରେସ୍କୁ ବିଜେଡି କି କଂଗ୍ରେସ ସ୍ପର୍ଶ କରିପାରିବେ ନାହିଁ। କିନ୍ତୁ ସଂଗ୍ରାମ, ଯଦି ବିଜେଡି ଦେଖିବା, ପ୍ରଥମ 5-6ଟି ରାଉଣ୍ଡ ଦେଖିବା, ବିଜେଡି ତୃତୀୟ ସ୍ଥାନରେ ଥିଲା, ବର୍ତ୍ତମାନ ସ୍ନେହାଗ୍ନି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବା କଂଗ୍ରେସକୁ ବାଜି ମାରି ଉପରକୁ ଯାଇଛନ୍ତି, ଯଦିଓ ପାଖାପାଖି ସମାନ ଫଳାଫଳ ବର୍ତ୍ତମାନ 24,000 ଅଙ୍କ ଭିତରେ ଦୁଇ ଜଣ ଯାକ ରହିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ ପର୍ସନାଲ କ୍ରେଜ୍ ରହିଛି, ତାଙ୍କର କିଛି ପର୍ସନାଲ ଭୋଟ ରହିଛି, ତା ସହିତ ବିଜେଡିକୁ ସମର୍ଥନ କରୁଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡିରେ ଥାଇ ସମର୍ଥନ କରୁଥିବା କିଛି ଲୋକ ମଧ୍ୟ ଥିଲେ, ଯେଉଁମାନେ ମଧ୍ୟ ସେଠି ବେଶ ବିଜେଡି ପ୍ରାର୍ଥୀକୁ ଉତ୍ତୀର୍ଣ୍ଣ କରିଥାନ୍ତେ ବା ବିଜେଡି ପ୍ରାର୍ଥୀକୁ ଭୋଟ ଦେଇ ଜୟଯୁକ୍ତ କରିଥିବାର ଆଶା ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି ନବୀନଙ୍କ କ୍ରେଜରେ ମଧ୍ୟ ଫିକା ପଡ଼ିଛି ଏବଂ ଜଣାଗଲା ଯେ ବାସ୍ତବରେ ସେଠି ବିଜେଡି ଗଡ଼ ନୁହଁ, ରାଜେନ୍ଦ୍ରଙ୍କ ଗଡ଼ ଥିଲା, ଯେଉଁ ଗଡ଼ ବା ଯେଉଁ ଗଡ଼ର ଜନତା ଆଜି ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆଙ୍କ ସହିତ ପଳେଇ ଯାଇଛନ୍ତି। ସଂଗ୍ରାମ।
ନିଶ୍ଚିତ ଭାବରେ ସୁବ୍ରଜିତ, ଇଏ ଗୋଟେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଆଲୋଚନାର ବିଷୟ ଯେ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଭାଙ୍ଗିଛି। ଆମେ ଏକଥା ଏଥିପାଇଁ କହୁ, ଯେତେବେଳେ 24 ନିର୍ବାଚନରେ ନବୀନ ମଇଦାନକୁ ଓହ୍ଲାଇ ନଥିଲେ, ସେତେବେଳେ ସମସ୍ତେ ଏହା କହି ମନକୁ ବୁଝାଇଥିଲେ ଯେ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଯାଇନଥିଲେ ବୋଲି ନିର୍ବାଚନ ହାରିଛି। ଆଉ ତାକୁ କାଉଣ୍ଟର କରି ତା ସେ ଭୁଲକୁ ଯେଭଳି ପୁନର୍ବାର ନ ହବ, ସେଥିପାଇଁ ଏଥର ନୂଆପଡ଼ାରେ ନବୀନଙ୍କ ଯେଉଁଭଳି ଭାବରେ ନବୀନଙ୍କୁ ନେଇ ପ୍ରଚାର କଲେ, ରୋଡ ଶୋ କଲେ, ସେଠି ମଧ୍ୟ ଝଲକ ଦେଖିବାକୁ ମିଳିଲା। ଅନେକ ଜନତା ଆସିଲେ, ଜନସମର୍ଥନ ମଧ୍ୟ ଖୁବ୍ ଥିଲା, ଆଉ ଯାହାକୁ ନେଇ ବିଜେଡି ଖୁବ୍ ଉତ୍ସାହିତ ଥିଲା। ଗୋଟେ ପଟେ ସେତେବେଳେ ବିଜେଡିର ଯେଉଁ ରହିଛି ଭୋଟର ବ୍ୟବଧାନ ଅଧିକ ବଢିବାର ଆଶା ଆଶଙ୍କା ଥିଲା, କାରଣ ଯେତେବେଳେ କଂଗ୍ରେସର କ୍ରେଜ୍ ଧୀରେ ଧୀରେ କମିଲା, ଯେହେତୁ କଂଗ୍ରେସର ଲୋକପ୍ରିୟ ନେତା ଥିଲେ ଘାସିରାମ ମାଝୀ, ସେ ମଧ୍ୟ ଖୁବ୍ ଦୃଢ଼ତାର ଆତ୍ମବିଶ୍ୱାସର ସହିତ ସେଠି ଲଢ଼େଇ କରୁଥିଲେ ଏବଂ ତାଙ୍କର ଯେଉଁଭଳି ଭାବରେ ନେତୃତ୍ୱରେ କଂଗ୍ରେସ ପରିଚାଳିତ ହେଉଥିଲା ତାହା ଧିମେଇ ଯାଇଥିଲା। ଫଳରେ ସେଇଠି ବିଜେଡି ଯଦି କହିବା ଆଗକୁ ବଢିବାରେ ଗୋଟେ ବଡ଼ ସୁଯୋଗ ପାଇଥିଲା ଏବଂ ତାହା ମଧ୍ୟ ହେଉଥିଲା। କିନ୍ତୁ ଲଗାତାର ଭାବେ ଯେତେବେଳେ ଏ ଯୋଉ ବିଜେପି ଓ କଂଗ୍ରେସକୁ କାଉଣ୍ଟର, ବିଜେଡି ଓ କଂଗ୍ରେସକୁ କାଉଣ୍ଟର କରିବାକୁ ବିଜେପି ମଇଦାନକୁ ଓହ୍ଲାଇଲା ଏବଂ ସେ ଯୋଉ ଷ୍ଟ୍ରାଟେଜି ଆପଣେଇଲେ, ତାକୁ ନେଇ ସବୁଠୁ ଗୋଟେ ଆଶ୍ଚର୍ଯ୍ୟର କଥା ଦେଖିବାକୁ ମିଳିଲା ଯେ ଭିତରେ ଭିତରେ ରହି ବିଜେପି ବହୁତ ଆଗକୁ ଗଲା ଏବଂ ଏ ନବୀନଙ୍କ କ୍ରେଜକୁ ହଟେଇ ପାରିଥିଲା। ତାର ଗୋଟେ ବଡ଼ ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳୁଛି ଭୋଟରେ। ଏବଂ ଜୟ ଢୋଲକିଆ ଯିଏ ରହିଥିଲେ, ବାପାଙ୍କ ରେକର୍ଡ କାଟିଲେ।
ଦେଖନ୍ତୁ, ଏଇଠି ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଜେଡି ଦ୍ୱିତୀୟ ସ୍ଥାନରେ ଆସିବା କୌଣସି ଉତ୍ସାହର କଥା ନାହିଁ, କାରଣ ପୂର୍ବରୁ ତାହା ବିଜେଡିର ଗଡ଼ ଥିଲା। ବିଜେଡି ଯଦି ପ୍ରଥମ ସ୍ଥାନ ଅଧିକାର କରିବ, ତା ପାଇଁ ସମ୍ମାନର ନିଶ୍ଚିତ ରହିବ, କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିଲେ କୌଣସି ସମ୍ମାନ ରହିବନି। ସେପଟେ ଘାସିରାମ ମାଝୀ, ଯିଏ ସ୍ୱାଧୀନ ଭାବରେ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ 24 ନିର୍ବାଚନରେ, ସେ ଯଦି ତୃତୀୟ ସ୍ଥାନକୁ ଯାଉଛନ୍ତି, ତେବେ କଂଗ୍ରେସ ପାଇଁ ଏବଂ ଘାସିରାମଙ୍କ କ୍ୟାରିୟର ପ୍ରତି ବହୁତ ଖରାପ ପ୍ରଦର୍ଶନ ଆମେ କହିପାରିବା। ଏବଂ ଜୟ ଢୋଲକିଆ
ନିହାତି ସଂଗ୍ରାମ, ମୁଁ ସେଇ କଥାକୁ ଆସିବି, କାହିଁକି ନା ଘାସିରାମ ଯେତେବେଳେ ସେ ସ୍ୱାଧୀନ ଭାବେ 2024, ମାତ୍ର ଦେଢ଼ ବର୍ଷ ପୂର୍ବରୁ ଯେତେବେଳେ ଲଢ଼େଇ କରିଥିଲେ, ମଇଦାନକୁ ଓହ୍ଲେଇଥିଲେ, ସେ 50,941 ଖଣ୍ଡ ଭୋଟ ହାତେଇଥିଲେ। କିନ୍ତୁ ସେଇଠି କଂଗ୍ରେସର ପ୍ରାର୍ଥୀ ଶରତ ପଟ୍ଟନାୟକ 15,501 ଖଣ୍ଡ ଭୋଟ। 50,000 15,000 ଭିତରେ ଡିଫରେନ୍ସ ସେତେବେଳେ ସ୍ପଷ୍ଟ ଜଣାପଡ଼ିଥିଲା ଯେ ଘାସିରାମଙ୍କର କିଛି ଗୋଟେ ପକେଟର ଭୋଟ ଅଛି। କିନ୍ତୁ ଏବେ ଯେତେବେଳେ ସେ ପଳେଇ ଯାଇଛନ୍ତି କଂଗ୍ରେସକୁ, କଂଗ୍ରେସ ଟିକେଟରେ ଯେତେବେଳେ ନିର୍ବାଚନ ଲଢୁଛନ୍ତି, ବର୍ତ୍ତମାନ ସିଏ ପୁରା ତୃତୀୟ ସ୍ଥାନରେ ଅଛନ୍ତି ଏବଂ ଯେତେବେଳେ 70,000 ପାଖାପାଖି ପ୍ରଥମ ବିଜେପି ପ୍ରାର୍ଥୀ ପହଞ୍ଚୁଛନ୍ତି, ସେ ସେତେବେଳେ 24,000 ବା 25,000 ବର୍ତ୍ତମାନ ସୁଦ୍ଧା କ୍ରସ୍ କରିପାରିନାହାନ୍ତି। ତ ଇଏ ଘାସିରାମଙ୍କ ପାଇଁ ଗୋଟେ ବଡ଼ ପନିଶମେଣ୍ଟ ହେଇଗଲା କି? ଡିସିସନ ନେଇ ସେ ବର୍ତ୍ତମାନ ପସ୍ତାଉଛନ୍ତି କି?
ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିଥିଲେ, ତା ପରବର୍ତ୍ତୀ ସମୟରେ ବେଶ ଉତ୍ସାହର ସହ ଘାସିରାମ ମାଝୀଙ୍କ ନାମ ସାମ୍ନାକୁ ଆସିଥିଲା ଏବଂ ଯିଏ ରହିଛନ୍ତି କେନ୍ଦ୍ରୀୟ ସ୍ତରର ଯିଏ ରହିଛନ୍ତି AICC, ତାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ଏବଂ ଆତ୍ମବିଶ୍ୱାସର ସହ ସେମାନେ ଲଢୁଥିଲେ, କାରଣ ସେ ଯେଉଁ ଅଙ୍କ କଷିଥିଲେ ଯେ 24 ନିର୍ବାଚନରେ ଘାସିରାମ ମାଝୀଙ୍କ 50,000 ଭୋଟ ଏବଂ ଯିଏ ରହିଥିଲେ ଶରତ ପଟ୍ଟନାୟକ କଂଗ୍ରେସର 24 ନିର୍ବାଚନରେ ତାଙ୍କର 15,000 ଭୋଟ, ଇଏ ତାକୁ ମିଶେଇକି ଗୋଟେ ଆକଳନ କରିଥିଲେ ଯେ 65,000 ସେଭ୍ ଅଛି ଏବଂ ଆଗାମୀ ଦିନରେ ଆମେ ଭୋଟରକୁ ଅଧିକ ମାତ୍ରାରେ କରି ଆମେ 70-80 ହଜାର ଭୋଟ କରିଦେବୁ। ସେ ଯେଉଁ ଦୃଢ଼ତାର ସହିତ ସେ ଆଗକୁ ଆସିଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଲା। କାରଣ ଆମେ ଯଦି ଦେଖିବା, ଏବେ ଘାସିରାମ ମାଝୀଙ୍କୁ ତାଙ୍କ ସ୍ୱାଧୀନ ଭାବରେ ଯେଉଁ ଭୋଟ ପାଇଥିଲେ, ତାଠୁ ମଧ୍ୟ ବେଶ ପଛରେ ପଡ଼ିଗଲେ। ସେ 50,000କୁ ଛୁଇଁ ପାରିବେ କି ନାହିଁ, ତାହା ମଧ୍ୟ ସବୁଠାରୁ ବଡ଼ ସନ୍ଦେହର ପ୍ରଶ୍ନ। କାରଣ ଯେତେବେଳେ ଆମେ ଆଦିବାସୀ ଭୋଟଙ୍କ କଥା କହୁ, ସେତେବେଳେ ଘାସିରାମ ମାଝୀ ନିର୍ଦ୍ୱନ୍ଦ୍ୱରେ ଭୋଟ ପାଇବେ ବୋଲି ଆମେ କହୁଥିଲୁ, ଯାହା 24 ନିର୍ବାଚନରେ ଘଟିଥିଲା। କିନ୍ତୁ ଆଦିବାସୀ ସମ୍ପ୍ରଦାୟ ତାଙ୍କୁ ଏହି ନିର୍ବାଚନରେ ସେତେଟା ସପୋର୍ଟ କରିପାରିନଥିଲେ। ଯେଉଁ କନ୍ଦଳ ରହିଥିଲା, ଆଦିବାସୀ ସମାଜ ତାଙ୍କୁ ଗ୍ରହଣ କରିପାରିନଥିଲେ। ବୋଧହୁଏ ତାହା ଏଥିରେ ସ୍ପଷ୍ଟ ହେଇଛି ଯେ ଘାସିରାମ ମାଝୀଙ୍କ ଲୋକପ୍ରିୟତା କମିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ କଂଗ୍ରେସ ଦଳରେ ମିଶି ଯଦି ନୈରାଶ୍ୟଜନକ ପ୍ରଦର୍ଶନ କରିବେ, ତାହା ଉଭୟ କଂଗ୍ରେସ ଓ ଘାସିରାମ ମାଝୀଙ୍କ ପାଇଁ ବେଶ ଖରାପ ହେବ। କିନ୍ତୁ ଏକଥା ମଧ୍ୟ ଆମେ ଶୁଣୁଥିଲୁ ଘାସିରାମ ମାଝୀଙ୍କ ପ୍ରତିକ୍ରିୟା, ସେ କହିଛନ୍ତି ଯେ ଆବ୍ରାହମ ଲିଙ୍କନ 9 ଥର ହାରିଥିଲେ, ମୁଁ 6 ଥର ହାରିଛି, ମୁଁ ଆହୁରି 3 ଥର ଲଢ଼ିବାକୁ ମଧ୍ୟ ପ୍ରସ୍ତୁତ ଅଛି। ତେବେ ଆଗାମୀ ଦିନରେ ସେ କଂଗ୍ରେସରୁ ଲଢ଼ିବେ କି ସ୍ୱାଧୀନରୁ ଲଢ଼ିବେ କି ବିଜୟର ଆଶା ପାଇଁ ସେ ବିଜେଡି କି ବିଜେପି ଅନ୍ୟ କୌଣସି ରାଜନୈତିକ ଦଳରେ ସାମିଲ ହୋଇ ଲଢ଼ିବେ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଘାସିରାମ ମାଝୀଙ୍କ କ୍ୟାରିୟରରେ ଏହା ସବୁଠାରୁ ବଡ଼ ଖରାପ ପ୍ରଦର୍ଶନ ଯେ କଂଗ୍ରେସ ଦଳରୁ ଟିକେଟ ପାଇ ସେ ଏତେ କମ୍ ଭୋଟ ପାଇଛନ୍ତି। ଶୁଭ୍ରଜ୍ୟୋତି।
ନିହାତି ଘାସିରାମ ଏବେ ନିହାତି ଭାବୁଥିବେ ଯେ ଘାସିରାମ ମାଝୀ ଯେତେବେଳେ 50,000 ଭୋଟ କ୍ରସ୍ କରିଥିଲେ ମାତ୍ର ଦେଢ଼ ବର୍ଷ ପରେ, ନିଜର ପକେଟ ଭୋଟ ମଧ୍ୟ କଂଗ୍ରେସ ସହିତ ମିଶି ସେ ହରାଇ ସାରିଛନ୍ତି। ଇଏ ଗୋଟେ ପ୍ରକାର କଥା ସ୍ପଷ୍ଟ ହେବାକୁ ଲାଗୁଛି ଏବଂ ଏ କଥା ସେ ନିଜେ ମଧ୍ୟ ହୃଦୟଙ୍ଗମ କରୁଥିବେ। ଇଏ ତାଙ୍କ କ୍ୟାରିୟରର ଗୋଟେ ବ୍ଲାକ୍ ପଏଣ୍ଟ ବା ଇଏ ଗୋଟେ ବଡ଼ ଶୂନ୍ୟ ସ୍ଥାନ ପୂରଣ ହେଲା, କାହିଁକିନା ସେ ବହୁତ କମ ବ୍ୟବଧାନରେ ରାଜେନ୍ଦ୍ର ଢୋଲକିଆଙ୍କ ଭଳି ରାଜନେତାକୁ ଟକ୍କର ଦେଇଥିଲେ ସ୍ୱାଧୀନ ଭାବେ। ହୁଏତ ବର୍ତ୍ତମାନ ଯଦି ସେ ସ୍ୱାଧୀନ ଭାବେ ଲଢ଼ିଥାନ୍ତେ, ଆହୁରି ଭଲ କରିପାରିଥାନ୍ତେ ବା ଜୟ ଢୋଲକିଆଙ୍କୁ ମଧ୍ୟ କ୍ରସ୍ କରିପାରିଥାନ୍ତେ ବା ବିଜୟର ମୁକୁଟ ପାଖାପାଖି ହେଇପାରିଥାନ୍ତେ ବୋଲି ଆଶା କରାଯାଇପାରେ। ଏବଂ ଇଏ କଂଗ୍ରେସ କୋଉଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ରାଜ୍ୟରେ, ତାହା ମଧ୍ୟ ସ୍ପଷ୍ଟ ହୋଇଛି। କଂଗ୍ରେସକୁ ପୁଣି ଥରେ ତୃଣମୂଳ ସ୍ତରରେ ନିଜକୁ ସୁଦୃଢ଼ ହେବାର ଆବଶ୍ୟକତା ରହିଛି, କାହିଁକିନା ସ୍ୱାଧୀନ କ୍ୟାଣ୍ଡିଡେଟ୍ 50,000 ଜିତୁଥିଲେ, ବର୍ତ୍ତମାନ ସେ କଂଗ୍ରେସର ହାତ ଧରି ଆଜି ତଳିତଳାନ୍ତ ହୋଇଛନ୍ତି। କୋଉଭଳି ଭାବରେ ଅବସ୍ଥା ବ୍ୟବସ୍ଥା ତାଙ୍କର ଏଉଠୁ ବାରି ହୋଇ ପଡିଛି। ଭକ୍ତ ଦାସଙ୍କ ବ୍ୟତୀତ କୌଣସି ରାଜନେତା ବା ସେଇଭଳିଆ ଆଖି ଦୃଷ୍ଟିଆ ରାଜନେତା କେହି ଗଲେନି ମଇଦାନକୁ, ପ୍ରଚାର ପ୍ରସାର ସୁଦୃଢ଼ କଲେନି, ଦଳ ଭିତରେ ଗୋଷ୍ଠୀ କନ୍ଦଳ ଲାଗି ରହିଲା। ଏ ପ୍ରତି ମଧ୍ୟ ଏଇ ସବୁ ସମସ୍ୟା ପ୍ରତି ମଧ୍ୟ କଂଗ୍ରେସର ନଜର ଦେବାର ଆବଶ୍ୟକତା ରହିଛି। ସଂଗ୍ରାମ।
ନିଶ୍ଚିତ ଭାବରେ କଂଗ୍ରେସର କନ୍ଦଳ ଏବଂ କଂଗ୍ରେସର ପ୍ରାର୍ଥୀଙ୍କୁ ହରାଇବାକୁ କଂଗ୍ରେସ ଦଳ ହିଁ ଏକମାତ୍ର କାରଣ ବୋଲି ଆମେ ଆଗରୁ ମଧ୍ୟ ଶୁଣୁଛନ୍ତି, ଜାଣୁଛନ୍ତି। କିନ୍ତୁ ଏ ନିର୍ବାଚନରେ ତାହା ଦେଖିବାକୁ ମିଳିଲା, ଯେତେବେଳେ ସେଠି ବରିଷ୍ଠ ନେତା ଯିଏ ପ୍ରାର୍ଥୀ ହେଇଥିଲେ ଶରତ ପଟ୍ଟନାୟକ, ସେ ଜମା ଦୃଶ୍ୟମାନ ହେଲେନି, କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ତାହା ସବୁଠାରୁ ବଡ଼ ଗୋଟେ ନେଗେଟିଭ ପଏଣ୍ଟ ଥିଲା କଂଗ୍ରେସ ଦଳ ପାଇଁ। ତେବେ ଅନ୍ୟପଟେ ଯେଉଁ କେନ୍ଦ୍ରୀୟ ସ୍ତରର ନେତା କଥା, ଭୂପେଶ ବାଘେଲ କଥା ହଉ, ସଚିନ ପାଇଲଟ, କହ୍ନୈୟା କୁମାର, ଏମାନେ ମଧ୍ୟ ନିର୍ବାଚନକୁ ଆସି ପ୍ରଚାର କରିବେ ବୋଲି କଥା ମଧ୍ୟ ଦେଇଥିଲେ। ଷ୍ଟାର।
ପ୍ରଚାରକ ତାଲିକାରେ ମଧ୍ୟ ସେମାନଙ୍କର ନାଁ ଥିଲା ଏବଂ ସେମାନଙ୍କ ସାହସରେ କଂଗ୍ରେସ ଭଲ ଲଢ଼ିବ। ରେବନ୍ତ ରେଡ୍ଡୀଙ୍କ କଥା ମଧ୍ୟ କହିବା ଆମେ ଯଦି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆସି ଏଠି ପ୍ରଚାର କରିଥାନ୍ତେ ଘାସିରାମ ମାଝୀଙ୍କ ପାଇଁ, କିନ୍ତୁ ତାହା ହେଲା ନାହିଁ। ଏଠି ଅନ୍ୟ ବିଜେଡି ବିଜେପି କଥା ଯଦି କହିବା, ବିଜେଡିର ଷ୍ଟାର ପ୍ରଚାରକ କେବଳ ନବୀନ ହିଁ କାଫି ଥିଲେ। ତାଙ୍କୁ ନେଇ ସେମାନେ ରୋଡ ଶୋ କଲେ, ଜନସମାଗମ ଦେଖେଇଲେ। ସେପଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କଥା ହୁଅନ୍ତୁ ବା ବିଜେପିର ଯେଉଁ କେନ୍ଦ୍ରୀୟ ନେତା, ସେ ମଧ୍ୟ ଆସିଲେ, ତାଙ୍କ ପାଇଁ ସେ ସଞ୍ଜୀବନୀ ଥିଲା।
ଏବଂ ବିଜେପିର ଯେ ପୂର୍ବତନ ପ୍ରାର୍ଥୀ ମଧ୍ୟ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡା ଉଭୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଜୟ ଢୋଲକିଆଙ୍କ ସହିତ ସାଥ ଦେଇଛନ୍ତି।
କିନ୍ତୁ ନିଶ୍ଚିତ ଭାବରେ ଏଇଟା ତାଙ୍କ ପାଇଁ ଗୋଟେ ଭଲ, ଯେତେବେଳେ ଅନ୍ୟ ଦଳ ସେମାନେ ବିଜେପି ଅସନ୍ତୁଷ୍ଟ ନେତା ତାଙ୍କୁ ସହଯୋଗ କଲେ। ଆମେ ଯଦି ବିଜେଡି କଥା କହିବା, ଯେଉଁ ମନୋଜ ମିଶ୍ର ଥିଲେ ବା ଅନ୍ୟାନ୍ୟ ଯେଉଁ ଥିଲେ ତାଙ୍କର ଆଶାୟୀ, ସେମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କଲେ ବିଜେଡି ଦଳକୁ। ସେପଟେ ବିଜେପିକୁ ଅଭିନନ୍ଦନ ପଣ୍ଡା କୁହନ୍ତୁ, ବସନ୍ତ ପଣ୍ଡା କଥା କୁହନ୍ତୁ, ଯଦୁମଣି ପାଣିଗ୍ରାହୀ କଥା କୁହନ୍ତୁ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ କଲେ, ସହଯୋଗ କଲେ, ନିରାଶ ହୋଇ ମଧ୍ୟ। କିନ୍ତୁ ଯାହା କଂଗ୍ରେସରେ ଦେଖିବାକୁ ମିଳିଲା ନାହିଁ। କଂଗ୍ରେସରେ ଧୀରେ ଧୀରେ ଯେଉଁ ଅସନ୍ତୁଷ୍ଟ ଥିଲା, ସେମାନେ ଘାସିରାମ ମାଝୀଙ୍କ ଠାରୁ ମୁହଁ ଫେରେଇଲେ, ଦୂରେଇ ଗଲେ, ଯାହା ସବୁଠାରୁ ବଡ଼ ଖରାପ ଏବଂ ଆମେ ନେଗେଟିଭ ପଏଣ୍ଟ ପଡ଼ିଲା। ତେବେ ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତା ରହିଥିଲେ, ସେମାନଙ୍କର ଏତେ ପ୍ରଭାବ ପଡ଼ିଲାନି। ଶ୍ରୀକାନ୍ତ ଜେନା ଯାଇଥିଲେ, ଜୟଦେବ ଜେନା ଯାଇଥିଲେ, ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ସୁର ରାଉତରାୟଙ୍କ କଥା, ସମସ୍ତେ ଯାଇଥିଲେ ପ୍ରଚାର କରିବା ପାଇଁ। କିନ୍ତୁ ବୋଧହୁଏ ସେଠାକାର ଯେଉଁ ଜନସାଧାରଣ ରହିଛନ୍ତି ନୂଆପଡ଼ାବାସୀ, ସେମାନଙ୍କୁ ଗ୍ରହଣ କରିପାରି ନାହାନ୍ତି ଏବଂ ଘାସିରାମ ମାଝୀଙ୍କୁ ବୋଧହୁଏ କଂଗ୍ରେସ ଦଳରୁ ସ୍ୱୀକାର କରିପାରି ନାହାନ୍ତି। ଭୋଟ ଯେଉଁଥିପାଇଁ ଏତେ କମିଛି ବୋଲି ଆମେ କହିପାରିବା। ଶୁଭ୍ରଜ୍ୟୋତି।
ରାଜେନ୍ଦ୍ର ଢୋଲକିଆ ତାଙ୍କର ଭୋଟ ବୋଧହୁଏ ଜୟ ଢୋଲକିଆଙ୍କୁ ଏଥର ପଳେଇ ଯାଇଛି ବୋଲି ଆମେ କହିପାରିବା। ବିଜେପି ଭୋଟ ସହିତ ରାଜେନ୍ଦ୍ରଙ୍କର ଯୋଉ ସମର୍ଥକ ଥିଲେ, ସେମାନେ ବିଜେଡିରୁ ବାହାରି ରାଜେନ୍ଦ୍ରଙ୍କ ପୁଅ ଜୟଙ୍କୁ ଏଥର ଜୟଯୁକ୍ତ କରିବା ପାଇଁ ଭୋଟ ଦେଇଛନ୍ତି। ଯୋଉ ଜନପ୍ରିୟ ନେତା, ଜନପ୍ରିୟ ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କରି ଭଳି ଜୟ ଢୋଲକିଆ ହେବେ ବୋଲି ମଧ୍ୟ ନୂଆପଡ଼ାବାସୀ ଆଶା ରଖିଛନ୍ତି। ସେମାନେ ଆଶା ରଖିଛନ୍ତି ଯୋଉ ପ୍ରତିଶ୍ରୁତି ପ୍ରଚାର ସମୟରେ ଆମକୁ ମିଳିଥିଲା, ସେ ପ୍ରତିଶ୍ରୁତି ବା ଆମର ସମସ୍ୟା ସମୟରେ ସମାଧାନ କରିବା ପାଇଁ ଆମ ପାଖରେ ଜୟ ଢୋଲକିଆ ଛିଡ଼ା ହେବେ। ଜୟ ଢୋଲକିଆଙ୍କ ପାଖରେ ବର୍ତ୍ତମାନ କଣ ଚ୍ୟାଲେଞ୍ଜେସ୍ ଆପଣ ଦେଖୁଛନ୍ତି ସଂଗ୍ରାମ?
ଦେଖନ୍ତୁ, ଜୟ ଢୋଲକିଆଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ, ପ୍ରଥମ ଥର ପ୍ରାର୍ଥୀ ହେଲେ, ଜାତୀୟ ଦଳରୁ ମଧ୍ୟ ପ୍ରାର୍ଥୀ ହେଲେ ଏବଂ ବିଜେପିର ଯେଉଁ ବଡ଼ ବଡ଼ ନେତା ଥିଲେ ସେଠିକାର, ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡାଙ୍କ ଭଳି, ତାଙ୍କ ସାମ୍ନାରେ ଲଢ଼େଇ କରି ବିଜୟ ହାସଲ କରିବା ଜୟଙ୍କ କ୍ୟାରିୟରକୁ ଇଏ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଦେବ। କାରଣ ଯେତେବେଳେ ଜୟ ଢୋଲକିଆ ଆସିଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସେତେବେଳେ ବିଜେଡି ଗୋଟେ ଧରାଶାୟୀ ହେଇଥିଲା, କାରଣ ସେ ପ୍ରାର୍ଥୀ ପାଇନଥିଲା। ତେବେ ଜୟଙ୍କ ବାପା ଯିଏ ରହିଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ବିରୁଦ୍ଧରେ ପଦେ ହେଲେ ବି ବିଜେପି କହିନଥିଲା। ସେ ନବୀନକୁ ସମାଲୋଚନା କଲେ, ବିଜୁ ଜନତା ଦଳକୁ ସମାଲୋଚନା କଲେ, କିନ୍ତୁ ସେଠାକାର ସେତେବେଳର ବିଧାୟକ ଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ସେ ପଦେ ହେଲେ କହିନଥିଲେ। ଆଉ ଯାହା ଜୟ ଢୋଲକିଆଙ୍କ ପାଇଁ ସୁହାଇଲା, କାରଣ ଉଭୟ ବିଜେପିର ଏବଂ ବାପାଙ୍କର ଦୁଇ ଜଣଙ୍କର ଯେଉଁ ସିମ୍ପାଥି ଭୋଟ ଥିଲା, ତାକୁ ହାତେଇବାରେ ସେ ସଫଳ ହୋଇଥିଲେ ଏବଂ ସେ ବାରମ୍ବାର କହୁଥିଲେ ଯେ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ନୂଆପଡ଼ାରୁ ପ୍ରାର୍ଥୀ ହେଇଛି ଆଉ ବିଜେପି ମୋତେ ପ୍ରାର୍ଥୀ କରିଛି। ଆଉ ଅନ୍ୟପଟେ ଆପଣ ଦେଖିଥିବେ ଯେ ବେଇମାନିର ଆଖ୍ୟା ଏଥର ରାଜନୀତିକୁ ବେଶ ସରଗରମ କରିଥିଲା। ନବୀନ ଯେଉଁ ପଦ କହିଥିଲେ ଯେ ବେଇମାନି, ତାକୁ ନେଇ ତାଙ୍କ ମା କଳ୍ପନା ଢୋଲକିଆଙ୍କ କଥା ହଉ ବା ଷ୍ଟେଜରେ ମଞ୍ଚ ଉପରେ କାନ୍ଦି ପକାଇଥିଲେ ଜୟ ଢୋଲକିଆ। ଆଉ ଆପଣ ଜାଣିଥିବେ, ଗତ ଯେତେ ବି ଉପନିର୍ବାଚନ ହେଇଛି, ସେ ଧାମନଗର କଥା ହଉ, ସୁରଜ ସୂର୍ଯ୍ୟବଂଶୀଙ୍କ କଥା ହୁଅନ୍ତୁ ବା ଝାରସୁଗୁଡ଼ାର ଦୀପାଳି ଦାସ, ସେପଟେ ଆମେ ଯଦି ବର୍ଷା ସିଂ ବରିହାଙ୍କ କଥା କହିବା, ଏମାନେ ସମସ୍ତେ ସେ ସିମ୍ପାଥି ଭୋଟରେ ଜିତିଛନ୍ତି। ବାପାଙ୍କ ଭୋଟ ପାଇ ସେମାନେ ଆଜି ନିର୍ବାଚନ ଲଢ଼ିଛନ୍ତି ଆଉ ବିଜୟ ମଧ୍ୟ ହୋଇଥିଲେ। ତେବେ ଏହା ମଧ୍ୟ ତାର ସବୁଠୁ ଗୋଟେ ବଡ଼ ଉଦାହରଣ ଯେ ଜୟ ଢୋଲକିଆ ମଧ୍ୟ ସେହି ରାସ୍ତାରେ ସଫଳ ହୋଇଛନ୍ତି। ଦଳ ପରିବର୍ତ୍ତନ କରିଥିଲେ ମଧ୍ୟ ବାପାଙ୍କ ଭୋଟକୁ ନିଜ ଆଡ଼କୁ ନେବା ସହ ଦଳୀୟ ଯେଉଁ ବିଜେପିର ଭୋଟ ନେଇ ସେ ଆଜି ବାପାଙ୍କ ରେକର୍ଡ ଭାଙ୍ଗିଛନ୍ତି ଏବଂ ବାପାଙ୍କ ଯେଉଁ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ କହୁଛନ୍ତି, ଯେଉଁ ସବୁ ବିକାଶ ଉନ୍ନୟନମୂଳକ କାର୍ଯ୍ୟ ସବୁ ଠପ୍ ହୋଇପଡ଼ିଛି ବା ଆଜି ପର୍ଯ୍ୟନ୍ତ ହୋଇପାରିନି, ତାକୁ ପୂରଣ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ରହିଛି ଜୟ ଢୋଲକିଆଙ୍କ ପାଇଁ। ଶୁଭ୍ରଜିତ।
ଜୟ ଢୋଲକିଆ ଯଦି ଆଜି ବିଜୟର ମୁକୁଟ ପିନ୍ଧୁଛନ୍ତି, ଏକ ପ୍ରକାର ସ୍ପଷ୍ଟ ହୋଇସାରିଲାଣି ଯେ ତାଙ୍କ ଅଙ୍କକୁ ଆଉ ବିଜେଡି କିମ୍ବା କଂଗ୍ରେସ ସ୍ପର୍ଶ କରିପାରିବ ନାହିଁ।
ଆଉ ଯଦି ଏହା ସତ ହେଉଛି ବା ଯଦି ଆଜି ସେ ବିଧାୟକର ପଦ ହାସଲ କରୁଛନ୍ତି, ସେ ପୋଜିସନରେ ବସୁଛନ୍ତି, ତାଙ୍କ ପାଖରେ ଅନେକ ରେସ୍ପନ୍ସିବିଲିଟି ବଢ଼ିବ ଏବଂ ସବୁଠୁ ବଡ଼ ରେସ୍ପନ୍ସିବିଲିଟି ହେଉଛି ଯାହା କଥା ପାଇଁ ବା ଯାହାର ନାଁ ନେଇ ସେ ଆଜି ଭୋଟ ପାଇଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କର ପ୍ରତିଛବି, ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନ, ତାଙ୍କ ଦାୟିତ୍ୱ, ତାଙ୍କ ଇମେଜ ସବୁ କିଛି ଏବେ ଜୟଙ୍କ ହାତରେ। ତ ଜୟଙ୍କ ଉପରେ ବର୍ତ୍ତମାନ ଆଶା ବଢ଼ିଛି, ଯୋଉ ନୂଆପଡ଼ାବାସୀଙ୍କର ରେସ୍ପନ୍ସିବିଲିଟି ବଢ଼ିଛି, ଦାୟିତ୍ୱ ବଢ଼ିଛି, କିଭଳି ଭାବରେ ସେ ଆଗକୁ ନେଉଛନ୍ତି ତାହା ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଆଗକୁ ଶୀତ ଅଧିବେଶନରେ ତାଙ୍କ ଭୂମିକା କ'ଣ ରହିବ ସେ ନେଇ ମଧ୍ୟ ଆମର ନଜର ରହିବ। ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା।